ବହୁଦିନ ହେଲା ନଳକୂପ ମରାମତି ହୋଇପାରୁନାହିଁ। ସାରା ବିଶ୍ୱରେ ଲକଡାଉନ ଯେଉଁଭଳି ଭାବରେ ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ଏପଟେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରାସ୍ତାମାଲ ବା ଟଲଗେଟ୍ ପଡ଼ାରେ ରହୁଥିବା ପ୍ରାୟ 5 ପରିବାର 15ରୁ 16 ଜଣ ଲୋକମାନେ। ସେହି ପଡ଼ାରେ ଏକ ନୂତନ ନଳକୂପ ଖୋଳାଯାଇଥିଲା, କିନ୍ତୁ କିଛି ଦିନ ଚାଲିବା ପରେ ବର୍ତ୍ତମାନ ପ୍ରାୟ 7 ଦିନ ହେଲା ଅଚଳ ହୋଇ ପଡ଼ିଥିବାରୁ ପ୍ରାୟ 1 କିଲୋମିଟର ପାଣି ଆଣିବାକୁ ଯାଉଛନ୍ତି ଉକ୍ତ ଗ୍ରାମର ଲୋକମାନେ। ସରପଞ୍ଚଙ୍କୁ ଜଣାଇବାରୁ ଆଜି ପର୍ଯ୍ୟନ୍ତ ମରାମତି କରିନାହାନ୍ତି।
ଏଟା ତ 8 ଦିନ ହେଲାନ ଆଜ୍ଞା, ଆମର ନଳଚୁଆଁ ଖରାପ ହେଇଯାଇଛେ। ତ ଆମେ ବହୁତ ଅସୁବିଧାରେ ପଡ଼ିକରି ସରପଞ୍ଚ ଆଜ୍ଞାକେ ଜଣାଲୁ, ତ ସେ ସରପଞ୍ଚ ଆଜ୍ଞା ଆଜ ଆଜ କାଲ କାଲ ବୋଲୁଛେ। ଆମେ 1 କିଲୋମିଟର ଯାଇକରି ପାଣି ବୋହିକରି ଖାଇବାର ବହୁତ କଷ୍ଟ ହେଉଛି।
ଏନେ ହାରାହୁରି କେତେ ଜଣ ରହୁଛ ଆଜ୍ଞା ଏଠାନେ?
ଏଟା ତ 5 ଘର ରହୁଛୁ ଆଜ୍ଞା।
ପାଞ୍ଚ କାଣା?
ମାଇଲି ଧୁରା।
ମାଇଲି ଧରା। ଇ ଯେନ୍ ନଲକୁଆ 8 ଦିନ ହେଲାନ ଖରାପ ହେଇଛେ, ତମେ ପାନି କେନଟା ପିଉଛ ଗୋ?
ଆମେ ଚାଲି ଚାଲି ରାସ୍ତା ମାଲକେ ଆନି ଯାଉଛୁଁ।
କେତେ ଦୂର ହେବା ଇନ?
ଇନୁ 1 କିଲୋମିଟର ହେବା।
ମା, ତୋର ନା କାଣା? ତମ ଘର? ରାସ୍ତା। ଇ ଯେନ୍ ନଲକୁଆ ଯେନ୍ ଖରାପ ହେଇଛେ, ଏଟା କେତେ ଦିନ ହେଲାନ ପାନି ନାଇଁ ବାହାରିବା? ପାନି ନାଇଁ ବାହାରିବା।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଏରିଆ ଖବର।